ଥାନା ନନ୍ଦୀ ଗାଁରେ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା। ଗୋଟିଏ ପରିବାରର ମା ଓ ଝିଅ ଗୁରୁତର। ଗୁରୁତର ମା ଝିଅ ହେଲେ 50 ବର୍ଷିୟା ଜୋଛନା ସେଠୀ, ଝିଅ 21 ବର୍ଷିୟା ରଶ୍ମିତା। ଦୁଇ ଜଣଙ୍କ ମୁଣ୍ଡକୁ ପଥର ଏବଂ ଠେଙ୍ଗାରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଉଭୟ ମା ଝିଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧରାକୋଟ ମେଡିକାଲ ଅଣାଯାଇଥିଲା। ଝିଅର ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଧରାକୋଟ ପୋଲିସ ଆକ୍ରମଣକାରୀ ପଡ଼ୋଶୀ ଝିଲି ସେଠୀ ଓ ତାଙ୍କ ପୁଅ ଶମ୍ଭୁ ସେଠୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ମନୋଜ ଗୌଡ଼। ମନୋଜ, କେଉଁଥିପାଇଁ ବଚସା ହୋଇଥିଲା, ପୁରା ଘଟଣା କ'ଣ?
ଦେଖନ୍ତୁ, ଇଏ ଯୋଉ ଦୁଇ ପଡୋଶୀ ଥିଲେ, ପୂର୍ବରୁ ଏମାନଙ୍କ ମଧ୍ୟରେ କିଛି ଶତ୍ରୁତା ରହିଥିଲା। ସେ ପୂର୍ବ ଶତ୍ରୁତା କେନ୍ଦ୍ର କରି ଦୁଇ ପଡୋଶୀଙ୍କ ମଧ୍ୟରେ ଯୋଉ କଳିକଜିଆ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ପରିବାରର ମା ଏବଂ ଝିଅ ସମ୍ପୂର୍ଣ୍ଣ ରୂପେ ଗୁରୁତର ଥିବା ସମୟରେ ସେମାନଙ୍କୁ ପ୍ରଥମେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଏବଂ ସେ ଭିତରୁ ଝିଅଙ୍କର ଅବସ୍ଥା ଅଧିକ ଗୁରୁତର ଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ପଠାଯାଇଥିବା ଯାହା ବର୍ତ୍ତମାନ ଆସି ସୂଚନା ପହଞ୍ଚୁଛି। ଇଏ ଯୋଉ ଘଟଣା ଘଟିଛି ଆପଣ ଧରାକୋଟ ଥାନା ଅନ୍ତର୍ଗତ ନନ୍ଦିଗୋର ଗ୍ରାମରେ ଆପଣ ଦେଖିବେ, ଏଥିରେ ଯୋଉ ମା ଝିଅ ରହିଥିଲେ, ମା ଝିଅ ଗୁରୁତର ଅବସ୍ଥାରେ ରହିଥିବା ସମୟରେ ତାଙ୍କର ମୁଣ୍ଡକୁ ପଥର ଏବଂ ଠେଙ୍ଗାରେ ଅନ୍ୟ ଗୋଟେ ପରିବାର ଯୋଉ ରହିଛନ୍ତି ଆଘାତ କରିଥିବାର, ଆକ୍ରମଣ କରିଥିବାର ସୂଚନା ପ୍ରଥମେ ପୋଲିସ ପାଇଥିଲା ଏବଂ ଘଟଣାସ୍ଥଳକୁ ଯାଇ ପୋଲିସ ଅଧିକ ତଦନ୍ତ କରିବା ସହିତ ଯେ ଆକ୍ରମଣକାରୀ ରହିଥିଲେ ଗାଁର ଅନ୍ୟ ଦୁଇ ଜଣ, ସେ ଦୁଇ ଜଣ ମା ପୁଅକୁ ମଧ୍ୟ ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି। ଇଏ ପ୍ରଥମେ ଗୋଟେ ସାମାନ୍ୟ ଘଟଣା ଆପଣ ଦେଖିବେ, ଦୁବ ତୋଳିବାକୁ ଏ ପଡୋଶୀ ଘରର ଲୋକ ଯାଇଥିବା ସମୟରେ ଯୋଉ ଅନ୍ୟ ପଡୋଶୀ ଜଣକ ଥିଲେ ସେ ପ୍ରଥମେ ଆକ୍ରମଣ କରିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣରେ ଗୋଟିଏ ପରିବାର ଦୁଇ ଜଣ ଆହତ ହୋଇଥିଲେ। ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଜଣଙ୍କୁ MKCG refer କରାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।